ଦାଗି ନେତାଙ୍କ ତାଲିକାରେ ଓଡିଶା ଦେଶରେ ଦ୍ୱିତୀୟ। ଓଡ଼ିଶାର ବିଧାୟକ ଓ ସାଂସଦଙ୍କ ନାଁରେ 454 ମାମଲା। ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି। ଦାଗି ନେତାଙ୍କ ତାଲିକାରେ ଦେଶରେ ଓଡ଼ିଶାର ସ୍ଥାନ 2 ନମ୍ବର। ଓଡ଼ିଶାର ବର୍ତ୍ତମାନ ଓ ପୂର୍ବତନ ସାଂସଦ ଏବଂ ବିଧାୟକଙ୍କ ନାଁରେ ବିଚାରାଧୀନ ରହିଛି 454ଟି ମାମଲା। ଓଡ଼ିଶା ହାଇକୋର୍ଟରୁ ପ୍ରସ୍ତୁତ ସୂଚନାକୁ ଆଧାର କରି ଆମିକସ୍ କ୍ୟୁରି ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି ସତ୍ୟପାଠ। ବିଚାରାଧୀନ ଥିବା ମାମଲାଗୁଡ଼ିକର ଫଇସଲା ପାଇଁ କ'ଣ ପଦକ୍ଷେପ ନିଆଯାଉଛି, ସେ ସମ୍ପର୍କରେ ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ସଂଖ୍ୟା ଦୃଷ୍ଟିରୁ ବିଚାରାଧୀନ ମାମଲାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ସର୍ବାଧିକ 482ଟି ମାମଲା ସହ ଦେଶରେ ପ୍ରଥମ ସ୍ଥାନ ଅକ୍ତିଆର କରିଛି ମହାରାଷ୍ଟ୍ର। ଦେଶରେ 5 ବର୍ଷରୁ ଅଧିକ ସମୟ ଧରି 962ଟି ମାମଲା ବିଚାରାଧୀନ ଥିବାବେଳେ ଏଥିରେ ଓଡ଼ିଶାର ସର୍ବାଧିକ 323ଟି ମାମଲା ରହିଛି। ଆମିକସ୍ କ୍ୟୁରି ବିଜୟ ହଂସରିଆ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି ଏହି ରିପୋର୍ଟ। ଆମିକସ୍ କ୍ୟୁରି ବିଜୟ ହଂସରିଆ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି ଏହି ରିପୋର୍ଟ। ଓଡ଼ିଶା ସମେତ 26ଟି ରାଜ୍ୟର ସାଂସଦ ଓ ବିଧାୟକଙ୍କ ବିରୋଧରେ ମୋଟ 3069ଟି ଫୌଜଦାରୀ ମାମଲା ବିଚାରାଧୀନ ରହିଛି। ବିଚାରାଧୀନ ଥିବା ମାମଲାଗୁଡ଼ିକର ଫଇସଲା ପାଇଁ କ'ଣ ସବୁ ପଦକ୍ଷେପ ହାଇକୋର୍ଟମାନଙ୍କ ଦ୍ୱାରା ନିଆଯାଉଛି, ସେ ସମ୍ପର୍କରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରିପୋର୍ଟ। ଓଡ଼ିଶା ସମ୍ପର୍କରେ ଏଥିରେ କୁହାଯାଇଛି, ସାଂସଦ ଓ ବିଧାୟକଙ୍କ ବିରୋଧରେ ବିଚାରାଧୀନ ମାମଲାରେ ସମନ ଜାରି କରାଯାଉଛି। ସମନଗୁଡ଼ିକୁ ପୋଲିସ ଷ୍ଟେସନଗୁଡ଼ିକରୁ ରେଜିଷ୍ଟ୍ରି ଚିଠି ଜରିଆରେ ପଠାଯାଉଛି। ତଦନ୍ତକାରୀ ଅଧିକାରୀଙ୍କୁ ଶୀଘ୍ର ରିପୋର୍ଟ ଦେବାକୁ କୁହାଯାଉଛି ଓ ପୁରୁଣା ମାମଲାଗୁଡ଼ିକର ଶୁଣାଣି ଖୁବ୍ କମ୍ ମୁଲତବୀ କରାଯାଉଛି। ଓଡ଼ିଶାର ବିଭିନ୍ନ ଭାଗରେ 14ଟି ସ୍ୱତନ୍ତ୍ର କୋର୍ଟ ଥିବା ସତ୍ୟପାଠରେ କୁହାଯାଇଛି। ସୂଚନା ମୁତାବକ, ସୁପ୍ରିମକୋର୍ଟଙ୍କ ଗତ ମାସ ନିର୍ଦ୍ଦେଶ ଆଧାରରେ ଆମିକସ୍ କ୍ୟୁରିଙ୍କ ଦ୍ୱାରା ସାଂସଦ ଓ ବିଧାୟକମାନଙ୍କ ବିରୋଧରେ ବିଚାରାଧୀନ ମାମଲା ସମ୍ପର୍କରେ ଦାଖଲ କରାଯାଇଛି ଏହି ସତ୍ୟପାଠ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏକାଧିକ ନିର୍ଦ୍ଦେଶ ସତ୍ତ୍ୱେ ସାଂସଦ ଓ ବିଧାୟକମାନଙ୍କ ବିରୋଧରେ 5 ବର୍ଷରୁ ଅଧିକ ସମୟ ଧରି ଫୌଜଦାରୀ ମାମଲା ବିଚାରାଧୀନ ଥିବା ସତ୍ୟପାଠରେ ଦର୍ଶାଯାଇଛି। ମାମଲାଗୁଡ଼ିକର ତ୍ୱରିତ ଶୁଣାଣି ପାଇଁ ଆମିକସ୍ କ୍ୟୁରିଙ୍କ ଦ୍ୱାରା 11ଟି ସୁପାରିଶ ମଧ୍ୟ କରାଯାଇଛି। ଅଭିଯୁକ୍ତଙ୍କ ଦ୍ୱାରା ପ୍ରକ୍ରିୟାକୁ ବିଳମ୍ବ କରାଗଲେ ତାଙ୍କ ଜାମିନ ଆବେଦନକୁ ବାତିଲ କରାଯିବ। ସ୍ୱତନ୍ତ୍ର କୋର୍ଟରେ ଦୁଇ ଜଣ ସ୍ୱତନ୍ତ୍ର ପିପି ନିଯୁକ୍ତି କରାଇବାକୁ ହୋଇଛି ସୁପାରିଶ। ଦେଶରେ 25ଟି ହାଇକୋର୍ଟ ମଧ୍ୟରୁ 16ଟି ହାଇକୋର୍ଟରେ ବିଚାରାଧୀନ ମାମଲା ସମ୍ପର୍କରେ ଆମିକସ୍ କ୍ୟୁରି ରିପୋର୍ଟ ଦାଖଲ କରିଥିବା ବେଳେ ନଅଟି ହାଇକୋର୍ଟର ରିପୋର୍ଟ ଦାଖଲ କରାଯାଇନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।